ନମସ୍କାର, ଆପଣ ଦେଖୁଛନ୍ତି ଫରକ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ହିଁ ଦେଖାଇଥାଉ। ତେଣୁ ଆପଣମାନଙ୍କୁ ଆଜି ମୁଁ ଭେଟ କରିବି ଜଣେ ଯେଉଁ ଚାଷୀ ଭାଇ ଆମ ପାଖରେ ଦୁଇ ଜଣ ଉପସ୍ଥିତ ଅଛନ୍ତି। ତ ବିମ୍ ଚାଷ ଆପଣମାନେ ଜାଣିଛନ୍ତି, ବିମ୍ସ ଗୋଟିଏ ଏମିତି ପରିବା ଯେଉଁଥିରେ ଭଜା ପାଇଁ ଉପଯୁକ୍ତ। ତେଣୁ ସେଇ ବିମ୍ ଚାଷ ଆପଣ ସିନା ମାର୍କେଟରୁ କିଣି ନେଉଛନ୍ତି ବିମ୍ଟାକୁ, ତେଣୁ ସେ କେଉଁ ପ୍ରକାରର ଚାଷ ହେଉଛି ଏବଂ ତା'ର ମଞ୍ଜି କେତେ ଟଙ୍କା, କେତେ ମାସ ପରେ ତା'ର ଅମଳ ହେବ ଏବଂ ସିଏ କେତେ ଭେରାଇଟିରେ ବିମ୍ ଅଛି, ସେସବୁ ବାବଦରେ ଆଜି କଥାବାର୍ତ୍ତା ହେବା। ତେଣୁ ଆସନ୍ତୁ, ସେଇ ବାବଦରେ କଥାବାର୍ତ୍ତା ହେବା। ଦୁଇ ଜଣ ଚାଷୀ ଏଠାରେ ତାଙ୍କ ପାଳ ଉପରେ ଆମେ ଉପସ୍ଥିତ ଅଛୁ, ତାଙ୍କୁ ସାକ୍ଷାତ କରିବି। ସେଇ ବିମ୍ ଚାଷ ବାବଦରେ ଆଜି ତାଙ୍କୁ ପଚାରି ବୁଝିବା। ଆମ ଚ୍ୟାନେଲକୁ ହଜାର ହଜାର ଲୋକ ଦେଖୁଛନ୍ତି, ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଆମ ଘର ଜଗନ୍ନାଥପୁର, ବାଲେଶ୍ୱର ଜିଲ୍ଲା। ଏଇ ବିମ୍ ଚାଷ ଆଗେ ଟ୍ରାକ୍ଟର ଆଣିକି ହଳ କଲେ। ହଳ କଲେ, ତାପରେ ଆମେ ମଞ୍ଜି କିଣିଲୁ 400 ଟଙ୍କା କିଲୋ। କିଲେ ମଞ୍ଜି ଏଟା ନଗେଇଲୁ 400 ଟଙ୍କା। ମନ୍ଦାର ପାଣି ଦେଲୁ। ତାପରେ ମଞ୍ଜି ପୋତିଲୁ, ଫେର ଗଜା ହେଲା, ଉଠିଲା, ତାକୁ ପୁଣି ଫେର ମନ୍ଦା ପାଣି ଦେଲୁ। ତାପରେ ଗଛ ବଡ଼ ହେଲା। ହେଲା ପରେ ସେଇ ଯେ ବାତ୍ୟାଟା ହେଲା, ସେଇଟା ପାଣି ବାଣ ହେଇଥିଲା, ଏ ଗଛ ସବୁ ଖରାପ ହେଇଗଲା। ତାପରେ ପୁଣି ଏ ବାତ୍ୟାଟା ଆସିବ, ଆସିଲା ପରେ ତା ପୁଣି ଆହୁରି କ୍ଷତି ହେଇଯିବ, ସବୁ ଚାଲିଯିବ ଆଉ। ଆଉ ଏରିକ ପରିସ୍ଥିତି କଥା, ଚାଷୀ କୂଳ ତ ଭାସିଲେ ସବୁବେଳେ, ଆଉ କେତେବେଳେ ଶାନ୍ତି ନାହିଁ। ଯାହା ପଇସା ଖର୍ଚ୍ଚ କଲେ, ଲୋନ୍ ଦେଣି ଧାରତା, ଏଇ ଗୋଟେ ଚାଷ ନୁହେଁ, ଆଉ ପାଞ୍ଚଟା ଚାଷ କରିଛେ ଯେ ଦେଣି ଧାରତା ହେଇକିରି ଆମେ ବୁଡ଼ୁଛେ। ଆଉ ଚାଷ କିସ କରିବୁ? ଚାଷ ତ ଶେଷକୁ ତ ଚାଷ ଛାଡ଼ି ଦିତେ ପଡ଼ିବ, ଆଉ ଖାଇତେ ବି ମିଳିବନି। ଆମେ ଯାହା ସାର ଔଷଧ ଯାତେ ପକେଇଲେ, ବହୁତ ଔଷଧ ପଡ଼ିଲା।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ।
ପକେଇଲା ପରେ ହିଁ ସେ ପୋକ ବି ଛାଡ଼ୁନାହାନ୍ତି। ଏଇ ଯେ ବାଦିଲି କରୁଛୁ, ପୋକ ଛାଡ଼ୁନାହାନ୍ତି। ଏ ବାଦିଲି ଯୋଗୁଁ ଆମ ବହୁତ କ୍ଷତିକ୍ରାନ୍ତ ହେଉଛି।
ଆଚ୍ଛା, ବିମ୍ରେ ବିଶେଷ କରି କ'ଣ ରୋଗ କ'ଣ?
ଆର ରୋଗ ସବୁ ମୁଣ୍ଡିଆ ମାରିଯିବ। ବହୁତ ଔଷଧ, ବହୁତ ପ୍ରକାର ଔଷଧ ଅଛି। ପୋକ ଖାଲି ନାଗନ୍ତି, ଚାଉଳିଆ ଚାଉଳିଆ ପୋକ ନାଗିବେ। ପୋକ ନାଗିଲା ପରେ ସେ ବିମ୍ ସବୁ କଣା କଣା ହେଇଯିବ। ତା ପାଇଁ ବହୁତ ମେଡ଼ିସିନ ଦରକାର। ମେଡ଼ିସିନ ନହେଲେ ହେବନି। ଯଦି ଦେଣି ଧାରତା ହେଇକି କରିଛେ, ତାହେଲେ ଏଇ ବାତ୍ୟା ପୁଣି ଆସିଲେ ତ ପୁରା ଚାଲିଯିବ ଆଉ।
ଆଚ୍ଛା, ଏଇ ବିମ୍ ଦୁଇ ପ୍ରକାର ଥାଏ, ଯୋଉ ଆଉ ଗୋଟେ ଆମେ ଦେଖିଛୁ ଲତା ବିମ୍।
ଆଉ ଗୋଟେ ଗଛ ବଡ଼ ବଡ଼ ହବ, ମାତିବ, ତାକୁ ସବୁ ଜାଲ ଦିଆଯିବ, 5 ହାତ 6 ହାତ ନେ ବଢ଼ିବ। ଏଟା ତଳି ମଡ଼ା।
ଆଚ୍ଛା, ସେଟା ସେଥିରେ ଅଧିକ ଲାଭ ନା ଏଥିରେ ଅଧିକ ଲାଭ?
ନା, ସେଟା ଅଧିକା ଲାଭ ଯେ ସେଟା ମୋଟା ଜିନିଷଟା। ଏ ଜିନିଷଟା ଆଗରୁ ନଥିଲା, ଏଇଟା ପଛର ବାହାରିଲା। ତେଣୁ ସେଇଟା ଆଗରୁ କରୁଥିଲେ, ସେଟା ମୋଟା ବିମ୍। ହାଟକୁ ନେଲେ ଇଏ ଯଦି 10 ଟଙ୍କା କିଲୋ ବିକ୍ରି ହେବ, ସେ 5 ଟଙ୍କା କିଲୋ ବିକ୍ରି ହେବ, ସେଟା ମୋଟାଟା। ଆଉ ସେଥିପାଇଁ ସେଇଟାକୁ ବନ୍ଦ କରିକି ଆଉ ଜାଲ, ବାଉଁଶ ଏସବୁ ଦର, ସେଥିପାଇଁ ତଳିମଡ଼ା ବିମ୍ଟା କରାଯାଉଛି।
ଆଚ୍ଛା, ଇଏ କୋଉ ମାସ ଆପଣଙ୍କର ବିମ୍ ଲଗାଗଲା?
ଇଏ ବିମ୍ ଲଗାଗଲା ଆମର କାର୍ତ୍ତିକ ମାସ ଲଗାଗଲା, ଆଉ ଆସି ପୁଷ ମାସ 2 ମାସ ହେଇଗଲା, ଫୁଲ ଫୁଟିଲା ଆଉ।
ଇଏ ଧରିଲା ବେଳକୁ ଆଉ କେତେ ଦିନ ଯିବ?
ହଁ, ଇଏ ଧରିଲା ବେଳକୁ ଏଇ ପୁଷ ମାସ ଶେଷ ସୁଦ୍ଧା ତୋଳା ହେଇଯିବ।
ଆଚ୍ଛା, ଇଏ କେତେ ଦିନ ଅମଳ ଦବ?
ଇଏ 2ଟା ଛିଆ ଧରିବ, ଆଉ 2 ଛିଆ ଧରିବ, ମାସେ ଭିତରେ କଟିଯିବ।
ଆଚ୍ଛା, ଇଏ ଧରି ସାରିଲା ପରେ ପୁଣି ତାର ଟ୍ରିଟମେଣ୍ଟ କଲେ ଆସିବ?
ଆଉ ପୁଣି ପୁଣି ଧରିବ, ଫେର ଧରିବ, କୁଆଁ ମାରିକି ଫେର ଧରିବ, ସାର ଔଷଧ ଖତ ପକେଇଲେ ଫେର ଧରିବ।
ଆଚ୍ଛା, ୟାର ଯୋଉ ଆପଣ ଲଗେଇଥିଲେ ପ୍ରଥମେ, କେମିତି କ'ଣ ତାର ଯୋଉ ମାଟିରେ ତାର ମନ୍ଦା କରିକି କେମିତି କ'ଣ ଲଗେଇଲେ ଆମର ଦର୍ଶକ ବନ୍ଧୁ
ମାଟିର କୁର୍ର ଆଗେ ହଣାଗଲା, ହାଣିକିରି ତାପରେ ମାଟିଟାକୁ ପାଣି ଦିଆଗଲା। ମାଟିଟା ପୁଣି ଫେର ଆଉଥରେ ହଣାଗଲା, ମାଟିଟା ଝୁରା କରିକିରି ତା ପୋତାଗଲା ମଞ୍ଜି।
ଆଉ ତାକୁ ଡାଇରେକ୍ଟ ପୋତିଲେ ନା କିଛି ପାଣି ଫାଣି ଭିଜେଇଥିଲେ?
ନା, ପାଣି ଦିଆଯିବ, ଗଛଟା ପୁଣି ଉଠିଗଲେ ସେ ଆଗରୁ ଦିଆ ହେଇଥିଲା।
ନା, ନା, ମଞ୍ଜି ମଞ୍ଜି କି ଆପଣ ପାଣି?
ନା, ମଞ୍ଜି ଶୁଖିଲାଟା ପୋତା ଯାଏ।
ଶୁଖିଲା ପୋତା।
ହଁ, ପାଣିଲ ପକେଇଲେ ମଞ୍ଜି ପଚିଯିବ।
ଆଜ୍ଞା, ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ କଥା। ଆଚ୍ଛା, ତାପରେ କ'ଣ ହେଲା?
ଆଉ ତାପରେ ହେଇ ତ ଫୁଲ ଫୁଟିଛି। ଏଇ ବାତ୍ୟାଟା ହେଲେ କ୍ଷତିଗ୍ରସ୍ତ ଆହୁରି ବେଶୀ ହବ ଆଉ।
ନା, ନା, ସେ ଯୋଉ ମଞ୍ଜି ଲଗେଇଲେ, ଲଗେଇଲା ପରେ କେତେ ଦିନ ଭିତରେ ଗଛ ଆସିଗଲା?
ଗଛ 4 ଦିନରୁ 5 ଦିନ ଭିତରେ ଗଛ ବାହାରି ପଡ଼ିବ।
ଆସିଗଲା ପରେ ତାପରେ କ'ଣ ହେଲା?
ତାପରେ ଟିକେ ଜଳ ଦିଆଯିବ। ତାପରେ କୁଡ଼ା ହେଇକି ଖତ ସାର ଆକୁ ସବୁ ଦିଆଯିବ। ମାଟି ଟଣା ହେଇଛି।
ସାର କ'ଣ ସାର ଦିଆଗଲା?
ସାର ଗ୍ରୋମର, ପଟାସ ଆଉ ଅନୁସାର।
ଅନୁସାର।
ଏସବୁ ଦିଆଯାଏ, ନଦେନେ ଗଛ ବାହାରିବନି ଠିକ ଆଉ।
ଆଚ୍ଛା, ଇଏ ଆମେ ଦେଖୁଛୁ ଯୋଉ ମଝି ଅଂଶଟା ଆର ନାଳି ହେଇଛି। ଇଏ ଲଗେଇଲା ବେଳେ ଏଇ ପ୍ରକାରର ନା ଲଗେଇଲା ବେଳେ ଅଲଗା ପ୍ରକାର ଥିଲା, ବର୍ତ୍ତମାନ କରାହେଇଛି?
ଏଇ ସାର ଏକା ଦେଲା ବେଳେ ମାଟିଟା ଟଣା ହେଇଛି। ମାଟି ଟଣା ହେଲେ ଗଛର ଦମ୍ଭ ହବ, ନହେଲେ ଗଡ଼ିଯିବ, ଗୋଟେ ଜାଗା ବାହାରି ହେଇକି ଗଡ଼ିଯାଇକି ଖରାପ ହେଇଯିବ।
ଦର୍ଶକ ବନ୍ଧୁ, ଦେଖୁଥିଲେ ସେଇ ବାତ୍ୟା ହିଁ ଚାଷୀମାନଙ୍କର ଅଣ୍ଟାକୁ ଭାଙ୍ଗି ଦେଇଛି। ତେଣୁ ସେ ବାରମ୍ବାର ଯେଉଁ ବାତ୍ୟା, ବାରମ୍ବାର ଲଘୁଚାପ, ବାରମ୍ବାର ବର୍ଷା, ଏଇ ବର୍ଷା ଯୋଗୁଁ, ବାତ୍ୟା ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିମ୍ ମାସେ ପୂର୍ବରୁ ଆପଣ ମାର୍କେଟରେ ପାଇବା କଥା କି ଫୁଲକୋବି ମାସେ ପୂର୍ବରୁ ପାଇବା କଥା, ସେସବୁ ଜିନିଷ ବର୍ତ୍ତମାନ ଲେଟ୍ ହେଇଛି। ଚାଷୀମାନଙ୍କର ବି ପଇସା ଯେଉଁ ଇନକମ୍ କରିବାର, ତାଙ୍କର ଯେଉଁ ପ୍ରଫିଟ୍ ପାଇବାର ପଇସା, ସିଏ ବି ମାସେ ଲେଟ୍ ହେଇଯାଇଛି। ଆଉ କେତେ ଦିନ ଗଲେ ତ ଯେତେବେଳେ ଆପଣଙ୍କର ଯେଉଁ ଓଡ଼ିଆରେ ଯେଉଁ କଥା ଚାଷୀ ଭାଇମାନେ କହନ୍ତି, ଦକ୍ଷିଣ ହାବା, ଯେଉଁଟା ଦକ୍ଷିଣ ହାବା ମାରିଦେଲେ ଶୀତ ଚାଷ ସରିଲା। ତେଣୁ ଆଉ ହାଏଷ୍ଟ ମାସେ ଭିତରେ ସେଇ ଦକ୍ଷିଣରୁ ଯେଉଁ ପବନ ବୋହିଲେ ଏ ଶୀତ ଚାଷ ସରିଗଲା। ତେଣୁ ଏ ବର୍ଷ ମୋଟାମୋଟି କଥା ଚାଷୀମାନଙ୍କର କହିବା କଥା ଯେ ଏ ବର୍ଷର ଯେଉଁ ଶୀତ ଚାଷରୁ ଲାଭ ପାଇପାରିଲେ ନାହିଁ। ତେଣୁ କୋବି କୁହନ୍ତୁ କି ବିଭିନ୍ନ ପ୍ରକାର ଚାଷ କୁହନ୍ତୁ, ଶାଗ, ପ୍ରତ୍ୟେକ ଜିନିଷ କେବଳ ଲଘୁଚାପ ଆଉ ବାତ୍ୟା ପାଇଁ ନଷ୍ଟ ହେଇଯାଇଛି। ତେଣୁ ଏ ବର୍ଷ କେବଳ ଯେମିତି କଥାରେ ଅଛି, ଚାଷୀ ଲକ୍ଷେ ଯିବ ପୋଷି, ଆଉ ଚାଷୀକୁ ଲାଜ ନାହିଁ। ତେଣୁ ବାଧ୍ୟ ହେଇ ଚାଷୀ ଜଣେ ଚାଷ କରିବ, ତାର ଯେତେ ଲେଟ୍ ହେଲେ ବି ସେ ଚାଷ କରିବ। ଯେଉଁ ପ୍ରକାରର ମନେ ପକାଇଦେବା ପାଇଁ ଚାହେଁ, ଯେମିତି ଧାନ ଭାଦ୍ରବ ମାସରେ ବି ଏ ବର୍ଷ ଧାନ ରୋପଣ କରାଯାଇଥିଲା। ତେଣୁ ସେ ଯେଉଁଟା ଆଷାଢ଼ ମାସରେ ରୋଇବା କଥା, ସିଏ ଏ ବର୍ଷ ଭାଦ୍ରବ ମାସରେ ରୋଇଛି। ତେଣୁ ଯେତେ ଲେଟ୍ ହେଲେ ବି ସେ ଯେହେତୁ ପଇସା ଇନଭେଷ୍ଟ କରି, ପରିଶ୍ରମ କରି ଧାନ ତଳାଟା ପକେଇଥିଲା, ଭାଦ୍ରବ ମାସ ରୋଇଥିଲା। ତାପରେ ତ ଆପଣମାନେ ଜାଣିଛନ୍ତି, ବାତ୍ୟା ପରେ ବାତ୍ୟା। ବର୍ତ୍ତମାନ ଧାନ ଅମଳର କଥା ଅଲ୍ ଓଡ଼ିଶାରେ କେମିତି ଚହଳ ପଡ଼ିଛି। କେଉଁଠି ଧାନ ଭାସିଗଲାଣି ତ କେଉଁଠି ହେଉଛି ଧାନ ବୁଡ଼ିଗଲାଣି, କେଉଁଠି ଚାଷୀ ଭାଇମାନେ ଧାନ ଆଣି ଘରେ ରଖିପାରୁନାହାନ୍ତି। ବହୁତ କଥା ଏଇ ବାତ୍ୟା ପାଇଁ ଆଉ ବର୍ଷା ପାଇଁ। ତେଣୁ ଏସବୁ କଥା ଚାଷୀ ଭାଇମାନଙ୍କର କହିବା କଥା ହେଉଛି, ଏସବୁ କଥା ରାଜ୍ୟ ସରକାରଙ୍କ କାନରେ ନିଶ୍ଚିତ ଭାବରେ ପହଞ୍ଚିବା ଦରକାର। ପହଞ୍ଚିଲେ ଚାଷୀମାନଙ୍କର ଉପଯୁକ୍ତ ଚାଷୀ ଭାଇମାନେ ସାହାଯ୍ୟ ପାଇପାରିବେ ଏବଂ ଏ ବର୍ଷ କିଛି ସାହାଯ୍ୟ ପାଇପାରିଲେ ଆସନ୍ତା ସିଜିନ୍ କି କିମ୍ବା ଯେଉଁ ଆସୁଛି ଗରମ ସିଜିନ୍ରେ ସିଏ ଆଉ କିଛି ନୂଆ ଧରଣର ଚାଷ କରିବେ ଏବଂ ଦୁଇ ପଇସା ପାଇପାରିବେ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।